ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷ ତାନ୍ତ୍ରିକର ସନ୍ଧାନରେ। ସେହି ଦୁର୍ଯୋଗରେ କଲବଲ ରାଜା ପ୍ରଥମ ଥର ପାଇଁ ହୃଦୟଙ୍ଗମ କରୁଛନ୍ତି ତାଙ୍କ ରାଜ୍ୟର ଅସଂଖ୍ୟ ନିଃସ୍ୱ ଦରିଦ୍ର ନରନାରୀ, ଯେଉଁମାନଙ୍କ ମୁଣ୍ଡ ଉପରେ ଦଦରା ଚାଳି, ସେମାନେ କେଡ଼େ ବିପର୍ଯ୍ୟସ୍ତ ଅନୁଭବ କରୁନଥିବେ। ଅର୍ଥାତ୍ ବ୍ୟକ୍ତିଗତ କଷ୍ଟଭୋଗ ରାଜାଙ୍କ ଚେତନାକୁ ପ୍ରସାରିତ କରିଛି। ତାହା ହିଁ ତାଙ୍କର ସେ ଜନ୍ମର ସବୁଠାରୁ ମୂଲ୍ୟବାନ ପ୍ରାପ୍ତି। ନିଜର ବିପୁଳ ବଳକା ବିତ୍ତକୁ ଦୁସ୍ଥମାନଙ୍କ ଭିତରେ ବିତରଣ କରିବା ନିମନ୍ତେ ତାଙ୍କର ସେହି ମୁହୂର୍ତ୍ତର ସଂକଳ୍ପକୁ କାର୍ଯ୍ୟକାରୀ କରିବା ଦିଗରେ ତାଙ୍କୁ ଅବଶ୍ୟ ସୁଯୋଗ ମିଳିବ ନାହିଁ। କିନ୍ତୁ ସେ ଦୁର୍ଲଭ ଉପଲବ୍ଧିର ସମ୍ବଳ ଉପରେ ହିଁ ସମ୍ଭବତଃ ବିଧାତା ତାଙ୍କ ପରବର୍ତ୍ତୀ ଜନ୍ମର ଭୂଗୋଳ ଓ ସୁଯୋଗ ନିର୍ଣ୍ଣୟ କରିବ, ତାଙ୍କର ଉତ୍ତରୋତ୍ତର ଚେତନାଗତ ଅଭିବୃଦ୍ଧି ସକାଶେ। ଓଃ, ତମ ଭିତରେ ସଞ୍ଜୀବିତ ଭାରତୀୟତାର ଆଉ କେତେ ଦୃଷ୍ଟାନ୍ତ ଦେବି? ହେ ମହାଭାଗ, ଧନ୍ୟ ତୁମର ଗୂଢ଼ ମନସ୍ତାତ୍ତ୍ୱିକ ଜ୍ଞାନ। କୌଣସି ହେତୁ, କୌଣସି ଯୁକ୍ତି ନଥାଇ, ଏପରିକି କୌଣସି ସ୍ୱାର୍ଥ ନଥାଇ ମଣିଷଟାଏ ସୈତାନୀ କରିପାରେ। ତା ଆଖି ଆଗରେ ଥିବା କୌଣସି ସଂହତିକୁ ଭାଙ୍ଗି ଚୁରମାର କରିଦେଇପାରେ। ଖାସ୍ ଭାଙ୍ଗିବା ପାଇଁ ଭାଙ୍ଗିବାର ଅପପ୍ରେରଣା। ଏସବୁ ତମେ ଆକଳନ କଲ କେମିତି? ଅନ୍ଦାଜ ତମର ଠିକ୍। ମୁଁ ଇଆଗୋ କଥା କହୁଛି। ବିରହ ଅନ୍ତେ ଓଥେଲୋ ଏବଂ ଡିସ୍ଡିମୋନାଙ୍କ ମିଳନ ଦୃଶ୍ୟ ଦେଖି ଟୋକା ମନେ ପକାଇ ଦେଉଛି ନିଜକୁ। ଚମତ୍କାର ଏ ମିଳନାତ୍ମକ ସଙ୍ଗୀତ। କିନ୍ତୁ ମୁଁ ଏ ବାଦ୍ୟଯନ୍ତ୍ରରୁ କିଛି ଉପାଦାନ ବାହାର କରିଦେଇ ଏହାକୁ ବେସୁରା କରିଦେବି, ଯେହେତୁ ମୁଁ ମୋ ସ୍ୱଭାବ ପ୍ରତି ସତ୍। ହେ ମହାଲେଖନୀକାର, ତମର ଶହ ଶହ ବର୍ଷ ପୂର୍ବରୁ ଆମର ମହାକବି ବ୍ୟାସଦେବ ଏମିତି ଏକ ଚରିତ୍ର ଉପସ୍ଥାପନା କରିଯାଇଛନ୍ତି, ଶକୁନି। ମହାଭାଗ, ମୋର ଗୋଟିଏ ବିଶେଷ ଧାରଣା ତମକୁ ଜଣାଇବି? ହସି ନ ଦେଇ କଥାଟି ମନ ଗହୀରକୁ ନେଇ ତା ଉପରେ ଏକାନ୍ତରେ ନିବିଷ୍ଟ ହେବ ଏବଂ ତାହା ଭୁଲ କିମ୍ବା ଠିକ୍ ନିରୂପଣ କରିବ। ମୁଁ କିନ୍ତୁ କହିଦେଉଛି, ତାହା ଠିକ୍ ହେବା ଅନିବାର୍ଯ୍ୟ। ସେକ୍ସପିୟର ସାହେବ କୌତୂହଳୀ ହେବା ଭଳି ମନେହେଲା। ସତେ ଅବା ମୋ ସହ ଆଳାପରତ ଜଣେ ସୁପରିଚିତ ଭଦ୍ରଲୋକଙ୍କୁ ଏମିତି ଗୋପନ କଥାଟାଏ କହିବି, ଯାହା ଆଉ କେହି ଶୁଣିବା ଠିକ୍ ହେବ ନାହିଁ। ସେମିତି ବିଶ୍ୱାସରେ କଣ୍ଠସ୍ୱର ନିମ୍ନ କରି କହିଲି, ତୁମେ ତୁମ ପୂର୍ବଜନ୍ମରେ ଭାରତୀୟ ହିଁ ଥିଲ। ଭାରତୀୟ ଚେତନାର ବିଭୂତି ପ୍ରୟୋଗ କରି ତମେ ଇଂରାଜୀ ଭାଷାକୁ ଏମିତି ଗୋଟାଏ ଶକ୍ତିରେ ପରିଣତ କଲ, ଯାହାର ବ୍ୟାଖ୍ୟା ସାଧାରଣ ବିଚାର ବୁଦ୍ଧି, ଇତିହାସ ଅଥବା ଭାଷାତତ୍ତ୍ୱ ଯୋଗେ ସମ୍ଭବ ନୁହେଁ। ମୋ ଭିତରେ ବଳବତ୍ତର ରହିଛି ଆଉ ଏକ ଧାରଣା। ଏହା କିନ୍ତୁ ଉଦ୍ଭଟ ନୁହେଁ, ଏକ ଐତିହାସିକ ସମ୍ଭାବନା। ତମ ଦେଶବାସୀ ଜନ୍ ନ୍ୟୁବେରୀ ସମ୍ରାଟ ଆକବରଙ୍କୁ ସାକ୍ଷାତ କଲେ 1853 ମସିହାରେ। ସେତେବେଳେ ତମେ ଯୁବକ। ସମୁଦ୍ର ପରି ଅଜଣା ରାଜ୍ୟକୁ ଜଳଯାତ୍ରା ପାଇଁ ସେ ଯୁଗରେ ଲୋକେ ସହଜରେ ରାଜି ହେଉନଥିଲେ। ତମେ କିନ୍ତୁ ଆଗଭର ହୋଇ ନିଜକୁ ତାଙ୍କ ପ୍ରତିନିଧି ଦଳରେ ସାମିଲ କରିଥିଲ ନିଶ୍ଚୟ। ଏଠାକୁ ଆସିବା ମାତ୍ରେ ଏଠାକାର ବାତାବରଣରେ ତମ ଅବଚେତନରେ ସଞ୍ଚିତ ଓ ସୁପ୍ତ ପୂର୍ବଜନ୍ମର ଜ୍ଞାନ ବୁଦ୍ଧିଜୀବୀ ଖୋଲିଯାଇଛି। ଓଃ! ଅନେକେ ମନେ କରନ୍ତି ଷ୍ଟ୍ରାଟଫୋର୍ଡରେ 1652ରେ ଜନ୍ମିତ ଏବଂ ଲଣ୍ଡନ ଯାଇ ବର୍ଷ କେତୋଟି ଭିତରେ ପୃଥିବୀର ଇତିହାସକୁ ପ୍ରଭାବିତ କଲାଭଳି ସାହିତ୍ୟ ସୃଜନ କରିପକାଇ ସ୍ୱଗ୍ରାମ ପ୍ରତ୍ୟାବର୍ତ୍ତନ କରି ମାତ୍ର 5 ବର୍ଷ ବୟସରେ 1616ରେ ବିଦାୟ ନେଇଥିବା ତମେ ଲୋକଟି ନାଟ୍ୟକାର ସେକ୍ସପିୟର ନୁହଁ। ଆଉ କେହି ତମ ନାମରେ ସେସବୁ ନାଟକ ଲୋକଲୋଚନକୁ ଆଣୁଥିଲେ। କିନ୍ତୁ ମୁଁ ଜାଣେ, ପ୍ରତିଭା ରହସ୍ୟମୟ, ପ୍ରେରଣାର ଶକ୍ତି ବିପୁଳ। ତମେ ହିଁ ଅସାଧ୍ୟ ସାଧନ କରିଛ ତମ ପୂର୍ବଜନ୍ମର ଆଶୀର୍ବାଦରୁ। ଆଶ୍ଚର୍ଯ୍ୟ ଆଜ୍ଞା!
ତମ ନିଜ ସ୍ମୃତି ହିଁ ତମକୁ ଆଶ୍ଚର୍ଯ୍ୟର ଶିହରଣ ଦେଇଛି। ବର୍ତ୍ତମାନ ଶୁଣ ମୋର ଆଉ ଗୋଟିଏ ଆଶ୍ଚର୍ଯ୍ୟ ବିଶ୍ୱାସ କଥା। ତମ ପରବର୍ତ୍ତୀ ଇଂରେଜମାନେ ଆମର ଏ ବିଶାଳ ଭୂଖଣ୍ଡ ଉପରେ ଆଧିପତ୍ୟ ଜାହିର କରିଥିବେ ପ୍ରାୟ ତମରି ବଳରେ। ଚମକି ପଡ଼ନା, ତମରି ପ୍ରତିଭା ଦ୍ୱାରା ନବବିନ୍ୟସ୍ତ ଇଂରାଜୀ ଭାଷାର ମାହାତ୍ମ୍ୟ ହିଁ ସେମାନଙ୍କ ସାମ୍ରାଜ୍ୟ ବିସ୍ତାର ଦିଗରେ ସାଫଲ୍ୟର ଏକ ବିଶେଷ ରହସ୍ୟ। ବିଚିତ୍ର ବାବୁ, ବିଚିତ୍ର! ଅବଶେଷରେ କିଛି ଉତ୍ସାହର ସୂଚନା ଦେଲେ ସେକ୍ସପିୟର ଏବଂ ଅଳି କଲା ଭଳି କହିଲେ, ତମର ଏମନ୍ତ ବ୍ୟାଖ୍ୟା ଲେଖି ପକାନ୍ତ ନାହିଁ? ତମ ସାହିତ୍ୟର ଅସୁମାରୀ ବ୍ୟାଖ୍ୟା ଥାଉ ଥାଉ ସେ ସୁଦୀର୍ଘ ତାଲିକାରେ ଆହୁରି ଗୋଟିଏ ଶିରୋନାମା ସଂଯୋଜିତ ହେବାରେ ତୁମେ ଆଗ୍ରହୀ? ମୁଁ ଏକଥା ବିଶ୍ୱାସ କରିବି ବୋଲି ଭାବିପାରୁଛ? ଏହା କହି ମୁଁ ଟିକେ ଉଚ୍ଚକଣ୍ଠରେ ହସିଲି, ମୋ ନିଜକୁ କିଞ୍ଚିତ୍ ବିଦ୍ରୂପ କରି। କିନ୍ତୁ ମୋ ହସର ପ୍ରତିଧ୍ୱନି ମୋତେ ଚମକାଇ ଦେଲା। ଉଠି ପଡ଼ିଲି ଓ ବୁଝିଲି ସେ ନୀରବ ନିନାଦ ଅଦୂରରେ ବଜ୍ରପାତର ପ୍ରତିଧ୍ୱନି। କାହିଁ କେତେବେଳୁ ଘୋର ବର୍ଷା ଆରମ୍ଭ ହେଲାଣି ଜାଣିପାରିନଥିଲି। ବିଦ୍ୟୁତ୍ ଚମକ ଆଗ୍ନେୟ ଛୁରିକା ଭଳି ଝରକା ଭେଦ କରି ଆସି ସେକ୍ସପିୟର ସମ୍ବଳିତ ମୋର ଏକାନ୍ତ ନିଜ ଉପନିବେଶଟିକୁ କରିଦେଲା ନିଶ୍ଚିହ୍ନ। ସେହି ମୁହୂର୍ତ୍ତ ମୋତେ ଆହୁରି ବି ବୁଝେଇଦେଲା, ବାସ୍ତବ ହେଉ ବା ସ୍ୱପ୍ନ ହେଉ, କାହାର କେଉଁ ପୃଥିବୀ ବା କ୍ଷଣିକ ନୁହେଁ ମହାକାଳର ପଟଭୂମିରେ। ବୈଠକଖାନାର ଟେବୁଲ ଉପରୁ ମୁଁ ଦୌଡ଼ିଯାଇ ଧରି ପକାଇବା ପୂର୍ବରୁ ତାର ଚିତ୍ରିତ ଆବରଣଟିକୁ ହରଣ କରି ନେଇଗଲା ଉତ୍ତାଳ ପବନ। ଉନ୍ମୁକ୍ତ ଝରକାର ରୋଲିଂମାନେ ତାକୁ ଅଟକାଇବା ପାଇଁ ଚେଷ୍ଟା କରି ବିଫଳ ହେଲେ। ମନେହେଲା ସେମିତି ହରଣଚାଳ ହୋଇଯିବାରେ ଆବରଣଟିର ସମ୍ମତି ନଥିଲା, ସମ୍ମତି ଥିଲା। ସଚରାଚର ବର୍ଷା କ୍ରମେ ପ୍ରବଳ ହୁଏ, କିନ୍ତୁ ଏଠାରେ ତାହା ପ୍ରବଳ ଭାବରେ ହିଁ ଆରମ୍ଭ ହୋଇଥିଲା, ଯେମିତି ମହାଶୂନ୍ୟରେ ଅବସ୍ଥିତ ଏକ ଜଳାଶୟକୁ କେହି ହଠାତ୍ ଓଲଟାଇ ଦେଇଛି। ପ୍ରଭା ଏବଂ ଟୟ ଆମ ଦରୁଆନ ସମେତ ମାନାଲି ବଜାରକୁ ଯାଇଥିଲେ। ଉପରୁ ତରତର ହୋଇ ଓହ୍ଲାଇ ଆସିଲା ଶାନ୍ତା। ଅଝଟ ପବନ ସହ ଦ୍ୱନ୍ଦ୍ୱଯୁଦ୍ଧ କରି ମୋତେ ବଡ଼ ବଡ଼ ବାତାୟନମାନ ବନ୍ଦ କରିବାକୁ ପଡ଼ୁଥାଏ। ସହାୟତା ଦେଉଥାଏ ଶାନ୍ତା। ହଠାତ୍ ବିଦ୍ୟୁତ୍ ଚାଲିଗଲା। ବାହାରେ ଉଦ୍ବେଳ ବିଜୁଳି ସବୁ ଫୁଲ ଗଛଟିମାନ ଦେହରେ ଗୁଡ଼େଇ ହୋଇଯାଇଥିବା ଭଳି ମୁହୂର୍ତ୍ତକ ପାଇଁ ମୋ ଦେହରେ ଛନ୍ଦି ହୋଇଗଲା ଶାନ୍ତା। ମୁହୂର୍ତ୍ତକ ପାଇଁ ସେ ବନ୍ଧନରୁ ମୁଁ ମୁକ୍ତ ହେଲି ଦୀର୍ଘଦିନ ପରେ। ହୈମବତୀ ଉପରେ ଏକୁଟିଆ। ଅସ୍ଫୁଟ କଣ୍ଠରେ ଅକାଟ୍ୟ ହେତୁ ଦର୍ଶାଇ ଶାନ୍ତା ପଳାଇଗଲା ଉପର ମହଲାକୁ। ମୋ ତନୁମନରେ ଏକ ପ୍ରଶାନ୍ତ ସ୍ତବ୍ଧତା। ଧୀରେ ଧୀରେ ମୋ କୋଠରୀ ଭିତରକୁ ଆସି ବନ୍ଦ କାଚ ଦରଜା ଝରକା ପାଖରେ ଠିଆ ହେଲି, ବାହାରେ ବିକ୍ଷୁବ୍ଧ ବାତାବରଣକୁ ଅନାଇ। ମୋର କ୍ଷଣିକ ସ୍ତବ୍ଧତା ଭିତରେ କ୍ରମେ ଯେଉଁ ଆବେଗ ଆଲୋଡ଼ନ ଆତ୍ମପ୍ରକାଶ କଲା, ତାହାର ବର୍ଣ୍ଣନା ମୋର ସାଧ୍ୟାତୀତ। ଅନ୍ଧକାରାକ୍ରାନ୍ତ ଘର ଭିତରେ ଶାନ୍ତା ସହ ମୁହୂର୍ତ୍ତକର ଆକସ୍ମିକ ମିଳନ ଏବଂ ବାହାରେ ଝଡ଼ ବର୍ଷାର ପ୍ରାବଲ୍ୟ ଓ ପ୍ରକମ୍ପିତ ପରିବେଶ, ଏ ଦୁଇ ଭିନ୍ନ ପର୍ଯ୍ୟାୟର ଅନୁଭବର ଏକକାଳୀନ ପ୍ରତିକ୍ରିୟା ମୋତେ ବିହ୍ୱଳ ବନାଇ ରଖିଥାଏ। କ୍ରମାଗତ ବଜ୍ରଧ୍ୱନି ଯେପରି ମୋହରି ହୃଦୟର ବିସ୍ଫୋରଣରେ ପ୍ରତିଧ୍ୱନି, ମୂଷଳଧାରାର ବର୍ଷା ଯେପରି ମୋହରି ପ୍ରଦମିତ ଭାବୋଚ୍ଛ୍ୱାସର ଉଚ୍ଚାରଣ। ଦିଗ୍ବଳୟ ଉପରେ ଦୃଷ୍ଟି ନିବଦ୍ଧ ରଖି କ୍ରମେ ଆତ୍ମବିସ୍ମୃତ ହୋଇଯାଉଥିଲି। ଦୂରକୁ ଦୂରକୁ ଢେଉ ଢେଉ ବିସ୍ତାରିତ ପାର୍ବତ୍ୟ ପରିବେଶ ଉପରେ କ୍ରମାଗତ ଝଲସିତ ବିଦ୍ୟୁତ୍ ଯେମିତି ପ୍ରସ୍ତ ପରେ ପ୍ରସ୍ତ ଅଜ୍ଞାତ ମୂଲକର ସାଙ୍କେତିକ ସନ୍ଦେଶ ଦେଇ ମୋତେ ସେ ଦିଗରେ କୌତୂହଳୀ କରୁଥାଏ। ଚିନ୍ମୟର ବିଶ୍ୱାସ, ସ୍ଥୂଳ ହିମାଳୟ ସହ ଓତପ୍ରୋତ ଜଡ଼ିତ ହୋଇ ରହିଛି କେତେ ଜାତି ପ୍ରଜାତିର ଅଦୃଶ୍ୟ ସଭା ସମ୍ପ୍ରଦାୟର ବସତି। ଆଜିର କିନୋର କୁଆଡ଼େ ଏକଦା ଥିଲା କିନ୍ନରମାନଙ୍କର ରାଜ୍ୟ। ଜନବସତିର ଅନୁପ୍ରବେଶ ସଙ୍ଗେ ସଙ୍ଗେ ସେମାନେ ହଟିଯାଇଛନ୍ତି ହିମାଳୟର ଉଦାର ଅନନ୍ତ କୋଳର ସୁରକ୍ଷିତ କୌଣସି ପ୍ରାନ୍ତକୁ।
ସେଦିନ ସନ୍ଧ୍ୟାରେ ସତରେ ମୋର ବିଶ୍ୱାସ ହେଲା, ଆମ ସୀମିତ କଳେବର ଭିତରେ ଯେମିତି ବିଜଡ଼ିତ ରହିଥାଏ ଆମ ପ୍ରାଣସତ୍ତା, ଆମ ମନ ଏବଂ ଆତ୍ମକଥା ଚେତନାର କେତେ ଅଜ୍ଞାତ ସ୍ତର, ସେମିତି ସ୍ଥୂଳ ହିମାଳୟ ଭିତରେ କେତେ ସଂଗୋପନର ବିଦ୍ୟମାନ ବହୁ ରହସ୍ୟମୟ ଅତୀନ୍ଦ୍ରିୟ ଜଗତ। ଜଣେ ସାଧକ ପରିବ୍ରାଜକ କହୁଥିଲେ, ଯେଉଁ ହ୍ରଦକୁ ଆମେ ମନସରୋବର ବୋଲି ଜାଣୁ, ତାହା ପ୍ରକୃତ ମନସରୋବରର ଏକ ମୁଖା। ପ୍ରକୃତ ମନସରୋବର ପର୍ଯ୍ୟଟକଙ୍କ ପାଇଁ ଅପହଞ୍ଚ। ଏପରିକି ସାଧୁ ସନ୍ଥ ପରିବ୍ରାଜକମାନେ ମଧ୍ୟ ତାହା ଦର୍ଶନ କରିବାର ସୁଯୋଗରୁ ବଞ୍ଚିତ ରହନ୍ତି। ତାହା ସ୍ଥୂଳ କଥା ସୂକ୍ଷ୍ମର ଦୃଶ୍ୟ ତଥା ଅଦୃଶ୍ୟର ସୀମାନ୍ତବର୍ତ୍ତୀ ଏକ ବାସ୍ତବତା। ତାହା ଦୃଶ୍ୟମାନ ବା ସ୍ଥୂଳ ନୁହେଁ ବୋଲି କହିହେବ ନାହିଁ, କିନ୍ତୁ ତାହାର ସ୍ଥୂଳତା ଓ ଦୃଶ୍ୟମାନତା ଆମ ଇନ୍ଦ୍ରିୟ ସବୁର ଏକ ସୁଷୁପ୍ତ ସ୍ତର ଉନ୍ମୁକ୍ତ ହେବା ଉପରେ ନିର୍ଭରଶୀଳ। ଦୂରତମ ପର୍ବତ ଶିଖର ସବୁ ଉପରେ ବିଜୁଳି କ୍ରମର ଅପେକ୍ଷାକୃତ ଦୀର୍ଘସ୍ଥାୟୀ ସମ୍ପାତ ସେଦିନ ମୋ ଭିତରେ ଲୁଚି ରହିଥିବା ଏକ ବିଶ୍ୱାସକୁ ଯେମିତି ଜୀବନ୍ୟାସ ଦେଲା। ମନେହେଲା ସେହି ବିଜୁଳି ସ୍ନାତ ମୂଲକରେ ଅବସ୍ଥିତ ଗନ୍ଧର୍ବମାନଙ୍କର ରାଜ୍ୟ। ମୋ ସ୍ମୃତିରେ ଫୁଟି ଉଠିଲା ବହୁଦିନ ତଳେ ଶୁଣିଥିବା ଏକ କିମ୍ବଦନ୍ତୀ। ଗନ୍ଧର୍ବ ଅଧ୍ୟୁଷିତ ସେ ରାଜ୍ୟର କୌଣସି ଉପତ୍ୟକା ଅତିକ୍ରମ କଲାବେଳେ ନାରଦଙ୍କ ଅଭିଜ୍ଞତାର ଅପୂର୍ବ କାହାଣୀ, ମହତୀ ଗଙ୍ଗାର ପ୍ରକୃତ ଉତ୍ପତ୍ତିର ରହସ୍ୟ, ଶିବଙ୍କ ଶିରରେ ନିଜର ଉତ୍ସୁକ ଅବତରଣ ମନ୍ଥର ହେବା ଉତ୍ତାରୁ ତାର ମର୍ତ୍ତ୍ୟଲୋକରେ ପ୍ରବାହିତ ହେବାର ପୂର୍ବବର୍ତ୍ତୀ ବୃତ୍ତାନ୍ତ। ଥରେ ସେ ଦେବର୍ଷି ନାରଦ ତାଙ୍କ ଅଭ୍ୟାସଗତ ମର୍ତ୍ତ୍ୟ ଭ୍ରମଣ ଅନ୍ତେ ଦେବଲୋକ ପ୍ରତ୍ୟାବର୍ତ୍ତନ କରୁଥାନ୍ତି। ହିମାଳୟ ହିଁ ମର୍ତ୍ତ୍ୟଲୋକରୁ ସେ ଦ୍ୟୁଲୋକକୁ ଅଦୃଶ୍ୟ ଯାତ୍ରାପଥ। ଜ୍ୟୋତ୍ସ୍ନା ଝଲସିତ କୌଣସି ଶିଳାମଞ୍ଚ ଉପରେ ଉପବିଷ୍ଟ ଥିଲେ ଅସାମାନ୍ୟ ସୁନ୍ଦର ଦଳେ ଉପଦେବ ଉପଦେବୀ। ଦେବର୍ଷି ପଚାରି ଜାଣିଲେ, ସେମାନେ ରାଗରାଗିଣୀର ଅଧିଷ୍ଠାତା ଅଧିଷ୍ଠାତ୍ରୀ, ଗନ୍ଧର୍ବ ଜାତିର ଏକାଂଶ। ନାରଦ ସ୍ୱୟଂ ସଙ୍ଗୀତଜ୍ଞ, ଅତଏବ ସେମାନଙ୍କର ଅନ୍ତରଙ୍ଗ ହେବା ଦିଗରେ ତାଙ୍କର ଆଗ୍ରହ ସ୍ୱାଭାବିକ। କିନ୍ତୁ ଆଳାପ ଅବସରରେ ସେ ଲକ୍ଷ୍ୟ କଲେ, ପ୍ରତ୍ୟେକ ଉପଦେବ ଏବଂ ଉପଦେବୀ କିଛି ମାତ୍ରାରେ ବିକଳାଙ୍ଗ। କାହାର ନାସିକାଟି କିଞ୍ଚିତ୍ ବକ୍ର ତ କାହାର ଗୋଟିଏ କର୍ଣ୍ଣ ଖଣ୍ଡିତ, କାହାର ଚିବୁକ ଉପରେ ଆଘାତର ମୋହର ତ କାହାର ଗୋଟିଏ ଚକ୍ଷୁ ଅସ୍ୱାଭାବିକ ଲାଲ। ଏକାନ୍ତ ବୈକଲ୍ୟର ହେତୁ। କୌତୂହଳୀ ନାରଦଙ୍କର ଏ ପ୍ରଶ୍ନର ଉତ୍ତର ଦେବାକୁ କିନ୍ତୁ କୁଣ୍ଠିତ ଥିଲେ ସେ ସଂକୃତ ଓ ନିଭୃତ ପ୍ରଗଣାର ନିବାସୀ ବୃନ୍ଦ। ତେବେ ଦେବର୍ଷିଙ୍କ ସଚ୍ଚା ସଦିଚ୍ଛାକୁ ବା ସେମାନେ ଅମାନ୍ୟ କରନ୍ତି କେମିତି? ତାଙ୍କ ମୁଖପାତ୍ର ଜଣାଇଲେ, ଯେତେବେଳେ ଜଣେ କଣ୍ଠଶିଳ୍ପୀ ବା ଯନ୍ତ୍ରଶିଳ୍ପୀ ଏକ ରାଗ ବା ରାଗିଣୀ ପରିବେଷଣ କଲାବେଳେ ଅହମିକା ବା ଅଜ୍ଞାନବଶତଃ ତାକୁ ବିକୃତ କରେ, ସେତେବେଳେ ସେହି ରାଗ ବା ରାଗିଣୀର ଗନ୍ଧର୍ବ ବା ଗନ୍ଧର୍ବୀର ସୂକ୍ଷ୍ମ ସୁକୁମାର ତନୁରେ ଆସି ବସିଯାଏ ଗୋଟିଏ ମାଡ଼। ବର୍ଷ ବର୍ଷ ଧରି ଅଜସ୍ର ମାଡ଼ କବଳିତ ହୋଇ ସେମାନେ ଭୋଗୁଛନ୍ତି ଏ ଦୁର୍ଦ୍ଦଶା। ସ୍ୱୟଂ ଜଣେ ସଙ୍ଗୀତ ଶିଳ୍ପୀ ହୋଇଥିବା ଯୋଗୁଁ ବଡ଼ ଗ୍ଲାନି ପୀଡ଼ିତ ହେଲେ ଦେବର୍ଷି। ବିନୀତ ଭାବେ ସେ ପ୍ରଶ୍ନ କଲେ, ସେମାନଙ୍କ ଅଙ୍ଗପ୍ରତ୍ୟଙ୍ଗ ସ୍ୱାଭାବିକତା ଫେରି ପାଇବାର କିଛି ଉପାୟ ଅଛି କି? ଅବଶ୍ୟ ଅଛି, ଜଣାଇଲେ ସେ ଗନ୍ଧର୍ବ ଗୋଷ୍ଠୀ। କିନ୍ତୁ ତାହା କାର୍ଯ୍ୟକାରୀ କରିବା ସେମାନଙ୍କ ସାଧ୍ୟ ବାହାରେ। ଯଦି ସଙ୍ଗୀତର ଉତ୍ସ ଶିବ ସ୍ୱୟଂ ଥରେ ସେମାନଙ୍କ ଆଗରେ ସଙ୍ଗୀତ ପରିବେଷଣ କରନ୍ତି, ତେବେ ପୁନର୍ଜୀବିତ ହୁଅନ୍ତା ସେମାନଙ୍କ ସୌଷ୍ଠବ। ଅବିଳମ୍ବେ ଦେବର୍ଷି ଯାଇ ଶିବଙ୍କୁ ସମସ୍ୟାଟି ଅବଗତ କରାଇଲେ। ମୂର୍ତ୍ତିମନ୍ତ କରୁଣା ମହାଦେବ କହିଲେ, ସେ ଗନ୍ଧର୍ବ କୂଳର ମଙ୍ଗଳ ଦୃଷ୍ଟିରୁ ଗୀତ ବୋଲିବାକୁ ପ୍ରସ୍ତୁତ, କିନ୍ତୁ ତାଙ୍କର ବି ରହିଛି ଗୋଟିଏ ସମସ୍ୟା।